2 ସପ୍ତାହ ଉପରେ ହେଲାଣି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ହମାସ ଇସ୍ରାଏଲର ସଂଘର୍ଷକୁ। ଯୁଦ୍ଧ କମିବାର ନାଁ ଧରୁନଥିବା ବେଳେ ଗାଜାରେ ଯୁଦ୍ଧର ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଗାଜା ଉପରେ ଆକ୍ରମଣ କରିବାକୁ ଇସ୍ରାଏଲର ସୈନ୍ୟବାହିନୀ ପ୍ରସ୍ତୁତ। ଏବେ ବାହାରୁ ଖାଲି ଆକ୍ରମଣ ନୁହେଁ, ଭିତରୁ ଗାଜାକୁ ଦେଖିବାକୁ ପ୍ରସ୍ତୁତ ହୁଅ ବୋଲି ସେନାବାହିନୀକୁ କହିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ଇସ୍ରାଏଲର ସଶସ୍ତ୍ର ଯାନ, ଟ୍ୟାଙ୍କ୍ସ, ଆର୍ମି ଫୋର୍ସ ଗାଜା ସୀମାରେ ନିୟୋଜିତ ଅଛନ୍ତି। ଗାଜା ଉପରେ ଗ୍ରାଉଣ୍ଡ ଆକ୍ରମଣ ଜଲ୍ଦି ହୋଇପାରେ। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ଗସ୍ତ କରି ଆସିବା ପରେ ଗାଜାର ବିପର୍ଯ୍ୟୟ ସ୍ଥିତିକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଗାଜାର ହସ୍ପିଟାଲରେ ଯେଉଁଭଳି ଭାବେ ଆକ୍ରମଣ ହୋଇଛି ଏବଂ ନିରୀହ ଲୋକଙ୍କ ପ୍ରାଣ ଯାଇଛି, ସେ ନେଇ ଶୋକ ପ୍ରକାଶ କରିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଜାର ହସ୍ପିଟାଲ ଉପରେ ବୋମା ବିସ୍ଫୋରଣ ପରେ ପାଲେଷ୍ଟାଇନ କର୍ତ୍ତୃପକ୍ଷ ରାଷ୍ଟ୍ରପତି ମହମୁଦ ଆବ୍ବାସଙ୍କ ସହ କଥା ହୋଇଛନ୍ତି। ମୋଦି ଆକାଉଣ୍ଟ ଏକ୍ସରେ ଲେଖିଛନ୍ତି, ଗାଜାର ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ନାଗରିକଙ୍କୁ ମୋର ସମବେଦନା। ଆମେ ପାଲେଷ୍ଟାଇନ ଲୋକଙ୍କ ପାଇଁ ମାନବିକ ସହାୟତା ପଠାଇବା ଜାରି ରଖିବୁ। ଆତଙ୍କବାଦୀ ହିଂସା ଏବଂ ଅବନତିର ସୁରକ୍ଷା ସ୍ଥିତିକୁ ନେଇ ଆମର ଗଭୀର ଚିନ୍ତା ବାଣ୍ଟିଛି। ଇସ୍ରାଏଲ ପାଲେଷ୍ଟାଇନ ପ୍ରସଙ୍ଗରେ ଭାରତର ଦୀର୍ଘ ଦିନର ନୀତିଗତ ଆଭିମୁଖ୍ୟକୁ ଦୋହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେଓବା ନ୍ୟୁଜ୍।